Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଏଭିଏସ୍ର ତ ଆଡ଼ମିଟ୍ କାର୍ଡ଼ ପାଇଁ ବାହାରି ଯାଇଥିଲା, ଆପଣମାନେ ଦେଖିଥିବେ। ବଟ୍ ତା ପୂର୍ବରୁ ମୁଁ କହି ରଖିବି, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ତ ଯେଉଁଥିରେ କି ଆପଣଙ୍କର ସିଡ୍ୟୁଲ୍ ବାହାରି ଯାଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟର, ଡେଟ୍ ଅଫ୍ ଏକ୍ଜାମିନେସନ୍, ସବଜେକ୍ଟସ୍, କେଉଁ ସବଜେକ୍ଟ ପାଇଁ କେବେ ରହିଛି, କେଉଁ ସିଫ୍ଟରେ ରହିଛି, ରିପୋର୍ଟିଂ ଟାଇମ୍ କେତେବେଳେ ଆଣ୍ଡ ଏକ୍ଜାମ୍ ଟାଇମ୍ କେତେବେଳେ, ଡିଟେଲ୍ସ ବାହାରି ଯାଇଛି। ତ ଏଠି ଦେଖନ୍ତୁ, ଆପଣଙ୍କର 25 ତାରିଖ, 29 ତାରିଖ ଆଉ 30 ତାରିଖରେ ରହିଛି। ବଟ୍ କେଉଁ କେଉଁ ସବଜେକ୍ଟ ଆଉ କେଉଁ ସିଫ୍ଟ ଗୁଡ଼ା କେବଳ ସେଗୁଡ଼ା ଆପଣ ଆଡ଼ମିଟ୍ କାର୍ଡ଼ ନିଜର ନିଜର ଡାଉନଲୋଡ଼ କରିନେବେ, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ତ ଓଭରାଲି ଦେଖିବାକୁ ଗଲେ TGT Social Studies, TGT Science ଏସବୁ ରହିଛି। ସିଫ୍ଟ ୱାନ୍, ସିଫ୍ଟ ଟୁ ରହିଛି। ରିପୋର୍ଟିଂ ଟାଇମ୍ ଅଲଗା ରହିବ ସିଫ୍ଟ ୱାନ୍ର ଆଣ୍ଡ ସିଫ୍ଟ ଟୁର। ତ ଏଠି ବାହାରି ଯାଇଛି। ତାପରେ ଟୁ ଯେଉଁଟାକି 29 ତାରିଖରେ ରହିଛି PGT Chemistry, Physics, Mathematics, TGT Mathematics, PGT English ଏସବୁ ରହିଛି। ତାପରେ 30 ତାରିଖରେ Computer Teacher, Physical Education Teacher, Principal and TGT English, PGT Biology, PGT Mathematics, TGT Odia। ତ ଏସବୁ ରହିଛି, ଅଲଗା ଅଲଗା ପୋଷ୍ଟ ଗୁଡ଼ା ଅଲଗା ଡେରେ ରହିଛି। ତ ଯିଏ ଯେଉଁ ଦିନ ଯେଉଁ ବି ପୋଷ୍ଟ ପାଇଁ ପକେଇଛନ୍ତି ଅଲଗା, ଆପଣଙ୍କ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ବହୁତ ପିଲା ଜାଣିପାରୁନାହାନ୍ତି ନୋଟିଫିକେସନ୍ କେତେବେଳେ ଆସୁଛି, କେତେବେଳେ କ'ଣ ବାହାରୁଛି। ତ ସେଥିପାଇଁ ମୁଁ ଏଗେନ୍ ଏଟାକୁ ସେୟାର କରିଦେଉଛି, because ଯେଉଁମାନେ ବି ଏବେ ଯାଏ ଆଡ଼ମିଟ୍ କାର୍ଡ଼ ନିଜର ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ ଆଣ୍ଡ କେଉଁ ଜାଗାରେ ରହିଛି ସେଣ୍ଟର ଚେକ୍ କରିନିଅନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ରହିଥିବ ଆଡ଼ମିଟ୍ କାର୍ଡ଼ରେ ହେଲା, ଏକ୍ଜାମ୍ ସେଣ୍ଟରରେ ହେଲା, ତାକୁ ବି ଆପଣ ଯାଇକି ସଲ୍ଭ କରିପାରିବେ ବା ସର୍ଟ ଆଉଟ୍ କରିପାରିବେ। ତା ପାଇଁ ମଧ୍ୟ ଏକ୍ସଟ୍ରା ଅଲଗା ଗୋଟେ ନୋଟିଫିକେସନ୍ ବାହାରିଛି, ତାକୁ ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ। କେଉଁ କେଉଁ ଜାଗାରେ ସେଣ୍ଟର ରହିଛି, ସେଗୁଡ଼ା ବି ତାର ବି ଲିଷ୍ଟ ବାହାରିଛି। ଆପଣ ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ପାଇଯାଇଥିବେ, ତ ସେଥିପାଇଁ କୌଣସି ୱରିଡ୍ ହେବାର ନାହିଁ। ତ ଯଦି କୌଣସି ଇସ୍ୟୁଜ୍ ଥାଏ, ପ୍ରୋବ୍ଲେମ୍ ଥାଏ, ତାକୁ ଆପଣ ସର୍ଟ ଆଉଟ୍ କରିପାରିବେ। ତ ଇଏ ହିଁ ରହିଥିଲା ଗୋଟିଏ ଲାଟେଷ୍ଟ ଇନଫର୍ମେସନ୍, ଯେଉଁଟାକି ଓଏଭିଏସ୍ର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଏକ୍ଜାମ୍ ସିଡ୍ୟୁଲ୍କୁ ନେଇକି। ତ ଏହା ହିଁ କହିବାର ଥିଲା ଆଣ୍ଡ ସେୟାର କରିବାର ଥିଲା। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ବହୁତ ହି କମ୍ ସମୟ ଆଉ ଆପଣମାନଙ୍କ ପାଖରେ ଅଛି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କୁ all the very best and ଭଲ ଭାବରେ ପ୍ରିପାରେସନ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.